ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ସେଇ ଖୁସି ଖବରଟା କ'ଣ ଅଛି, ମୁଁ ଆଜି ଆପଣମାନଙ୍କୁ କହିନେଉଛି। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ଆପଣମାନଙ୍କୁ 28/2/2024ରେ ମିଳିସାରିଛି। ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ଆପଣମାନଙ୍କୁ 12/3/2024ରେ ମିଳିସାରିଛି। ଆପଣମାନଙ୍କର କାଳିଆ ଟଙ୍କା, ପିଏମ୍ କିଷାନ ଟଙ୍କା, ଆପଣମାନେ ଦୁଇଟା ଯାକ ଟଙ୍କା ପାଇସାରିଛନ୍ତି। ଯଦି ଯେଉଁ ଭାଇ ଭଉଣୀମାନେ ପିଏମ୍ କିଷାନ ଟଙ୍କା, କାଳିଆ ଟଙ୍କା ପାଇନାହାନ୍ତି, ତାଙ୍କମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ସେଇ ଖୁସି ଖବରଟା କ'ଣ ଅଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଦୟାକରିକି ଭିଡ଼ିଓଟିକି ଶେଷ ଯାଏ ଦେଖନ୍ତୁ। ପ୍ରଥମ ଅପଡ଼େଟ୍ ହେଲା, ଯଦି ଆପଣମାନଙ୍କର ଛାତ୍ର କିମ୍ବା ଛାତ୍ରୀ କଲେଜ କିମ୍ବା ସ୍କୁଲରେ ପଢ଼ୁଥାନ୍ତି, ତାହେଲେ ଆପଣମାନେ କାଳିଆ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତୃତୀୟ କଥାଟି ହେଲା ଆପଣମାନଙ୍କର କ'ଣ, ଯଦି ଆପଣମାନେ କାଳିଆ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓର ତଳେ କମେଣ୍ଟ କରିଦେବେ ଯେ ମୁଁ ଆପଣମାନଙ୍କୁ କେମିତି ଆପଣମାନେ ନୂଆ କରି ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣମାନଙ୍କର କାଳିଆ ଟଙ୍କା କିଛି ପାଇପାରିବେ, ଯାହାଦ୍ୱାରା ଆପଣମାନେ ଆଗରୁ ପାଉନଥିଲେ, ଏବେ ଆପ୍ଲାଏ କରିସାରିଲା ପରେ, ନିର୍ଭୁଲ ଭାବରେ ଆପ୍ଲାଏ କରିସାରିଲା ପରେ, ଯଦି ଆପଣମାନେ ଭୂମିହୀନରେ ଆପ୍ଲାଏ କରିଦେଇଥିବେ କିନ୍ତୁ ଆପଣମାନଙ୍କର ଭୂମି ଅଛି, ତାହେଲେ ଆପଣମାନଙ୍କୁ ତ ମିଳୁନଥିବ। ମୁଁ ଆପଣମାନଙ୍କୁ ସଠିକ୍ ଭାବରେ ଆପ୍ଲାଏ କରିକି ଦେଖାଇଦେବି, ଯାହାଦ୍ୱାରା ଆପଣମାନେ କାଳିଆ ଟଙ୍କା ପାଇପାରିବେ। ଆପଣମାନେ ତ ଜାଣିଥିବେ, ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ 28 ତାରିଖ ମିଳିସାରିଛି। ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି ମଧ୍ୟ, ଭିଡ଼ିଓର ତଳେ ଆପଣମାନେ କମେଣ୍ଟ କରିଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସଠିକ୍ ଭାବରେ ନୂଆ କରି ଆପ୍ଲାଏ କରିଦେବି, ଯାହାଦ୍ୱାରା ଆପଣମାନେ ଭିଡ଼ିଓକୁ ଦେଖି ଆପଣମାନେ ନିଜେ ମଧ୍ୟ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତା ସହିତ ମୁଁ କହିନେଉଛି, ଏଇ ଭିଡ଼ିଓରେ ଆପଣମାନେ ଲାଇକ୍ ଏମ୍ ମୁଁ ରଖୁଛି, ଆପଣମାନେ 200 ଲାଇକ୍ କମ୍ପ୍ଲିଟ୍ କରିଦେବେ। ତା ସହିତ ଯଦି ଆପଣମାନେ ପିଏମ୍ କିଷାନର ଟଙ୍କା ପାଇସାରିଛନ୍ତି, କେମିତି ଚେକ୍ କରିବେ ଆପଣମାନଙ୍କ ଆକାଉଣ୍ଟକୁ ଆସିକି ନାହିଁ, ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା ଆପଣମାନେ ନିଜେ ଚେକ୍ କରିପାରିବେ। ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା, କାଳିଆ ଟଙ୍କା ଆସିକି ନାହିଁ, ନିଜେ ଚେକ୍ କରିପାରିବେ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ତ ଜାଣିଗଲେ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ 28/2/2024ରେ ମିଳିଯାଇଛି। କିନ୍ତୁ ତା ସହିତ ଆଉ ବଡ଼ ଖୁସି ଖବର ଆସିଲା, ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ଆଉ ଥରେ ମିଳିବା ପାଇଁ ଯାଉଛି ଆପଣମାନଙ୍କୁ ଜୁନ୍ ମାସରେ। ଏ ତ ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଆଉ 2-3 ମାସ ପରେ ଆପଣମାନଙ୍କୁ ଜୁନ୍ ମାସରେ ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ, ମାନେ ଆପଣମାନଙ୍କୁ 17ତମ କିସ୍ତି ଦେଖିବା ପାଇଁ ମିଳିଯିବ। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ବହୁତ ଭାଇ ଭଉଣୀମାନେ ଟଙ୍କା ପାଇନାହାନ୍ତି। ମୁଁ ଆପଣମାନଙ୍କୁ କେମିତି ଭୁଲ ମାନେ ନିର୍ଭୁଲ ଭାବରେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣମାନଙ୍କର କାଳିଆ ଟଙ୍କା ଆଉ ପିଏମ୍ କିଷାନ ଟଙ୍କା ଆପଣମାନେ ପାଇପାରିବେ। ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କ ସାଙ୍ଗ କିମ୍ବା ସାଥିମାନଙ୍କୁ ଆପଣମାନେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ସେୟାର କରିନେବେ।